ଛାତ୍ର ସଂସଦ ନିର୍ବାଚନକୁ ନେଇ ତେଜିଲା ରାଜନୀତି। ନିର୍ବାଚନ ଯେଉଁ ମନ୍ତ୍ରୀଙ୍କ ଦାୟିତ୍ୱ ନୁହେଁ, ସେ ମନ୍ତ୍ରୀ ଟିପ୍ପଣୀ ଦେଉଛନ୍ତି। ହେଲେ ଯେଉଁ ମନ୍ତ୍ରୀଙ୍କ ଅଧୀନରେ କଲେଜ ଇଲେକ୍‌ସନ ରହିଛି, ସେ ମନ୍ତ୍ରୀ କିନ୍ତୁ ନୀରବ ରହିଛନ୍ତି। ଯଦିଓ କଲେଜ ନିର୍ବାଚନ ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଦାୟିତ୍ୱ, ହେଲେ ଆଇନ ମନ୍ତ୍ରୀ କଲେଜ ନିର୍ବାଚନ ସମ୍ପର୍କରେ ଘୋଷଣା କରିଛନ୍ତି, ଯାହାକୁ ନେଇ ଏବେ ରାଜନୈତିକ ମାହୋଲ ସରଗରମ ହେବାରେ ଲାଗିଛି। ବିରୋଧୀ ବିଜେଡି ଓ କଂଗ୍ରେସ ଏହାକୁ କଡ଼ା ସମାଲୋଚନା କରିଛି। ଯେହେତୁ ନୂଆ କରି ବିଜେପି ସରକାରକୁ ଆସିଛି, ସେଥିପାଇଁ କେଉଁ ମନ୍ତ୍ରୀଙ୍କର କେଉଁ ଦାୟିତ୍ୱ ତାହାକୁ ଏଯାଏଁ ବୁଝିପାରୁନାହାନ୍ତି ମୋହନଙ୍କ ମନ୍ତ୍ରିମଣ୍ଡଳ। ସେଥିପାଇଁ ଏହିପରି ବିଭ୍ରାଟ ଦେଖାଦେଉଛି।
କଥା ହେଇକି ଡିସାଇଡ୍ କରନ୍ତୁ କେଉଁ ମନ୍ତ୍ରୀ କ'ଣ କହିବ, କେଉଁ ମନ୍ତ୍ରୀର ବିଭାଗ କ'ଣ। ଆକ୍ଚୁଆଲି ବିଭାଗ ବି ଜାଣିପାରୁନାହାନ୍ତି କେଉଁ ମନ୍ତ୍ରୀର କେଉଁ ବିଭାଗ। ସେ ମନ୍ତ୍ରୀକୁ ଫାଇନାଲ୍ କରନ୍ତୁ, କିଏ ମିଡ଼ିଆରେ କହିବ ଆଉ କୁହନ୍ତୁ।
ଯଦି ଦେଖିବା, ରାଜ୍ୟରେ ବିଜେଡି ସରକାର କ୍ଷମତାରେ ଥିବା ସମୟରେ ଗତ 6 ବର୍ଷ ଧରି ରାଜ୍ୟରେ ଛାତ୍ର ସଂସଦ ନିର୍ବାଚନ ବନ୍ଦ ରହିଥିଲା ଏବଂ କରୋନା ମହାମାରୀର ଆଳ ଦେଖାଇ କ୍ୟାମ୍ପସ୍ ଇଲେକ୍ସନକୁ ତତ୍କାଳୀନ ବିଜେଡି ସରକାର ବନ୍ଦ କରିଦେଇଥିଲେ, ଯାହାକୁ ନେଇ ଛାତ୍ରଛାତ୍ରୀଙ୍କ ମନରେ ଅନେକ ଅସନ୍ତୋଷ ମଧ୍ୟ ଦେଖାଦେଇଥିଲା। ନିର୍ବାଚନ ଚାଲୁ କରିବା ପାଇଁ ମଧ୍ୟ କଲେଜଗୁଡ଼ିକରେ ଆନ୍ଦୋଳନ ଦେଖିବାକୁ ମିଳିଥିଲା। ଯେହେତୁ ଛାତ୍ର ନେତୃତ୍ୱ ଏବଂ ଯୁବ ନେତୃତ୍ୱ ସୃଷ୍ଟି କରିବା ଦିଗରେ ଛାତ୍ର ସଂସଦ ନିର୍ବାଚନର ଭୂମିକା ଗୁରୁତ୍ୱପୂର୍ଣ୍ଣ, ତତ୍କାଳୀନ ବିଜେଡି ସରକାର କିନ୍ତୁ ନୂଆ ଛାତ୍ର ନେତୃତ୍ୱ ଓଡ଼ିଶାରେ ଗଢ଼ିବାକୁ ଚାହୁଁନାହାନ୍ତି। ସେଥିପାଇଁ ଛାତ୍ର ସଂସଦ ନିର୍ବାଚନ ବନ୍ଦ କରିଛନ୍ତି ବୋଲି ବିଜେପି ଆରୋପ ଆଣିଥିଲା। ହେଲେ 24 ସାଧାରଣ ନିର୍ବାଚନରେ ଓଡ଼ିଶାର ରାଜନୀତି ପୂରା ବଦଳିଗଲା। ବିଜେପି ପ୍ରଥମ କରି ଏକାକୀ ସରକାର ଗଢ଼ିଲା। ଆଉ ଏହାପରେ ବିଜେଡି ସରକାର ସମୟରେ ବନ୍ଦ ହୋଇଥିବା ଯୋଜନାକୁ ଚାଲୁ କରିବା ପାଇଁ ନିଷ୍ପତ୍ତି ନେଲା। ଆଉ ଏହା ଭିତରେ ସାମିଲ ହେଲା ବନ୍ଦ ଥିବା କଲେଜ ନିର୍ବାଚନ। ଆସନ୍ତା ବର୍ଷଠାରୁ ପୁଣି ଥରେ ଛାତ୍ର ସଂସଦ ନିର୍ବାଚନ ହେବ ବୋଲି ଆଇନ ମନ୍ତ୍ରୀ ଘୋଷଣା କରିବା ପରେ ବିଜେପି ସରକାର ଉପରକୁ ପ୍ରଶ୍ନ ଆସିଲା। ଏ ନେଇ କ'ଣ କହୁଛନ୍ତି ରାଜନୈତିକ ସମୀକ୍ଷକ, ଟିକେ ନଜର ପକାନ୍ତୁ।
ଏମାନେ କହୁଛନ୍ତି ଗୋଟେ, କରୁଛନ୍ତି ଗୋଟେ। ମୁଖ୍ୟମନ୍ତ୍ରୀଙ୍କର କିଛି କହିବାର ନାହିଁ, ମୁଖ୍ୟମନ୍ତ୍ରୀଙ୍କର ନିୟନ୍ତ୍ରଣରେ କିଛି ନାହିଁ। ମନ୍ତ୍ରୀମାନେ ମନ ଇଚ୍ଛା ଘୋଷଣା କରୁଛନ୍ତି। ଜଣେ ମନ୍ତ୍ରୀ ଗୋଟେ ଘୋଷଣା କରୁଛନ୍ତି, ଆର ମନ୍ତ୍ରୀ ତାକୁ ବିରୋଧ କରୁଛନ୍ତି। ଶିକ୍ଷାମନ୍ତ୍ରୀଙ୍କର କାମ ହେଉଛି ନିର୍ବାଚନ ହେବ କି ନାହିଁ ସେ ତାର ନିଷ୍ପତ୍ତି ନେବେ। ଆଇନ ମନ୍ତ୍ରୀଙ୍କର ସେଥିରେ କ'ଣ ଭୂମିକା ମୁଁ ବୁଝିପାରିଲି ନାହିଁ।
ଯଦି ଦେଖିବା, ସୋମବାର ଦିନ ଏକ ବିଦ୍ୟାଳୟର କାର୍ଯ୍ୟକ୍ରମରେ ମୁଖ୍ୟ ଅତିଥି ଭାବେ ଯୋଗଦେଇ ହରିଚନ୍ଦନ କହିଛନ୍ତି, ଆସନ୍ତା ବର୍ଷଠୁ କଲେଜରେ ଛାତ୍ର ସଂସଦ ନିର୍ବାଚନ ହେବ। ସେପ୍ଟେମ୍ବର ମାସରେ କଲେଜ ଛାତ୍ର ସଂସଦ ନିର୍ବାଚନ ଅନୁଷ୍ଠିତ ହୋଇଥାଏ। ହେଲେ ନୂଆ ସରକାର ଗଠନ ହେବା ପରଠୁ ଯଥେଷ୍ଟ ସମୟ ନଥିବାରୁ ଚଳିତ ବର୍ଷ ଛାତ୍ର ସଂସଦ ନିର୍ବାଚନ ହୋଇପାରିନି। ଛାତ୍ର ସଂସଦ ନିର୍ବାଚନ ପାଇଁ ଏ ନେଇ କଲେଜଗୁଡ଼ିକୁ ପ୍ରସ୍ତୁତ କରାଯିବ। ଆସନ୍ତା ବର୍ଷ କଲେଜଗୁଡ଼ିକରେ ଛାତ୍ର ସଂସଦ ନିର୍ବାଚନ ହେବ। ଆଇନ ମନ୍ତ୍ରୀଙ୍କ ଏହିପରି ଘୋଷଣା ପରେ ଏବେ ରାଜନୈତିକ ମାହୋଲ ସରଗରମ ହୋଇଉଠିଛି ଏବଂ ଆଇନ ମନ୍ତ୍ରୀଙ୍କ ଉପରକୁ ପ୍ରଶ୍ନ ମଧ୍ୟ ଉଠିଛି କି ଆଇନ ମନ୍ତ୍ରୀଙ୍କ କାମ ଥିଲା ରଥଯାତ୍ରା କାର୍ଯ୍ୟ ତଦାରଖ କରିବା, ହେଲେ ସେ କଥା ସେ ଠିକ୍ ଭାବେ ନ ବୁଝିବାରୁ ପହଣ୍ଡି ବେଳେ ବଳଭଦ୍ର ଚାରମାଳରୁ ଖସି ପଡ଼ିଲେ। ହେଲେ ତା ଉପରେ ସେ ନଜର ନ ଦେଇ ଯେଉଁ ଦାୟିତ୍ୱ ତାଙ୍କର ନୁହେଁ, ସେ କଥାରେ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ ମୁଣ୍ଡ ପୁରାଉଛନ୍ତି, ଯାହାକୁ ନେଇ ବିରୋଧୀ ବିଜେଡି ଟାର୍ଗେଟ କରିବା ଆରମ୍ଭ କରିଦେଇଛି। ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।